ନମସ୍କାର, ଗୁଜରାଟ ବିଧାନସଭା ନିର୍ବାଚନ ଏକ୍ଜିଟ୍ ପୋଲ୍ 2017କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ସରିଲା ଗୁଜରାଟ ଭୋଟ, 18 ତାରିଖରେ ଆସିବ ରେଜଲ୍ଟ। ଗୁଜରାଟ ସହ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନର ଭୋଟ ଗଣତି ମଧ୍ୟ ହେବ। ଏବେ ଇଭିଏମ୍ରେ ଗୁଜରାଟର ମୋଟ 1828 ପ୍ରାର୍ଥୀ ଏବଂ ହିମାଚଳର 337 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହେଉଛି। ନଭେମ୍ବର 9 ତାରିଖରେ ହିମାଚଳର ଭୋଟ ମୋଟ 68 ଆସନ ପାଇଁ ମତଦାନ ହୋଇଥିଲା। ଚଳିତ ମାସ 9 ତାରିଖ ଆଜି 14 ତାରିଖରେ ଦୁଇ ପର୍ଯ୍ୟାୟରେ ଗୁଜରାଟର 182 ଆସନ ପାଇଁ ହୋଇଛି ମତଦାନ। ହିମାଚଳରେ 74.61% ମତଦାନ ହୋଇଥିଲା। ଗୁଜରାଟରେ ପ୍ରଥମ ପର୍ଯ୍ୟାୟରେ 67.56% ମତଦାନ ରେକର୍ଡ କରାଯାଇଥିବା ବେଳେ ଆଜି ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସି ପହଞ୍ଚି, ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା 62% ମତଦାନ ହୋଇଛି। ତେବେ ଏହି ଦୁଇ ରାଜ୍ୟର ବିଧାନସଭା ନିର୍ବାଚନ ଉପରେ ସାରା ଦେଶର ନଜର ରହିଛି, କାରଣ ଏହା ଜାତୀୟ ରାଜନୀତିକୁ ପ୍ରଭାବିତ କରିବାର ସବୁ କାରଣ ରଖିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଏହା ଯେତିକି ଚ୍ୟାଲେଞ୍ଜ, କଂଗ୍ରେସର ନବନିର୍ବାଚିତ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପାଇଁ ସେତିକି ବଡ଼ ଆହ୍ୱାନ। ମୋଦି ବନାମ ରାହୁଲ, ଗୁଜରାଟରେ ଅଭୂତପୂର୍ବ ପ୍ରଚାର। ମୋଦିଙ୍କ 34 ରାଲି ଆଉ ରାହୁଲଙ୍କ 30 ରାଲି। 22 ବର୍ଷର ଶାସନରେ ବିକାଶ ବନାମ ପରିବର୍ତ୍ତନର ମୁଦ୍ଦା। ବିମୁଦ୍ରୀକରଣ, ଜିଏସଟି, ଜାତିବାଦ, ସଂରକ୍ଷଣ ଆଦି ଅନେକ ପ୍ରସଙ୍ଗ ରହିଛି। ସେପଟେ ହିମାଚଳରେ ଭେଟରାନ ବନାମ ଭେଟରାନ। କଂଗ୍ରେସର ବୀରଭଦ୍ର ସିଂଙ୍କ ସହ ବିଜେପିର ପ୍ରେମ କୁମାର ଧୁମାଲଙ୍କ ଟକ୍କର। ଦୁର୍ନୀତି ମୁଖ୍ୟ ପ୍ରସଙ୍ଗ। ଅନେକ ବିବାଦ, ବାଗଯୁଦ୍ଧ ଆଉ ମାମଲା ସାଙ୍ଗକୁ ପ୍ରଚାରର ସବୁ ଅପସନକୁ ପ୍ରୟୋଗ କରିଛନ୍ତି ରାଜନେତା। 2019 ପୂର୍ବରୁ ଏହି ନିର୍ବାଚନକୁ ଏକ ମହାଯୁଦ୍ଧ ବୋଲି ମଧ୍ୟ ଅନେକ ନେତା ମାନି ନେଇଛନ୍ତି। ପର୍ଯ୍ୟବେକ୍ଷକ ଏବଂ ରାଜନୈତିକ ସମୀକ୍ଷକଙ୍କର ମଧ୍ୟ ଏହି ସମାନ ମତ। ଏହି ମହା ମୁକାବିଲାକୁ ନେଇ ଆମର ଆଜିର ଏହି କାର୍ଯ୍ୟକ୍ରମ ଏକ୍ଜିଟ୍ ପୋଲ୍ 2017। ଏଠି ଗୋଟିଏ କଥା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯେ ରାହୁଲଙ୍କ ପାଇଁ ଅଗ୍ନି ପରୀକ୍ଷା ହୋଇଥିବା ବେଳେ ନରେନ୍ଦ୍ର ମୋଦିଙ୍କ ପାଇଁ ବା ଭାରତୀୟ ଜନତା ପାର୍ଟି ପାଇଁ ଇଏ ହେଉଛି ଏସିଡ୍ ଟେଷ୍ଟ। ନିଶ୍ଚିତ ଭାବରେ ଏହାର ପ୍ରଭାବ 2019 ସାଧାରଣ ନିର୍ବାଚନରେ ହିଁ ଦେଖିବାକୁ ମିଳିବ। ଜନତା ଜନାର୍ଦ୍ଦନଙ୍କ ରାୟ କାହା ସପକ୍ଷରେ ଆସୁଛି? ଯେଉଁ ହାଇ ଭୋଲ୍ଟେଜ ପ୍ରଚାର ରାହୁଲ ଗାନ୍ଧୀ କରିଥିଲେ ଏବଂ ନରେନ୍ଦ୍ର ମୋଦି କରିଥିଲେ, ୟାର ପ୍ରଭାବ ଲୋକଙ୍କ ଉପରେ କ'ଣ ପଡ଼ିଛି? ମୁଖ୍ୟତଃ ଗୁଜରାଟ ଉପରେ ସମସ୍ତଙ୍କର ନଜର ରହିଛି, ଯେହେତୁ ପ୍ରଧାନମନ୍ତ୍ରୀଙ୍କର ହୋମ୍ ଷ୍ଟେଟ୍। ଗୁଜରାଟରେ ଅନେକ ପ୍ରସଙ୍ଗ କାମ କରିଛି, ଅନେକ ଫ୍ୟାକ୍ଟର କାମ କରିବ ବୋଲି କୁହାଯାଉଛି। ସେ ପଟିଦାର ଫ୍ୟାକ୍ଟର କୁହନ୍ତୁ, ମନ୍ଦିର, ମୁଖ୍ୟତଃ ଭୋଟକୁ ନିର୍ଣ୍ଣାୟକ ଭୂମିକା ବା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ଭୋଟରେ ନିଶ୍ଚିତ ଭାବରେ ପଟିଦାର ପ୍ରସଙ୍ଗ। ଏହି ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ, ଇଏ ଫ୍ୟାକ୍ଟର କିଭଳି କାମ କରୁଛି। ଗୁଜରାଟ ମତଦାନର ଦ୍ୱିତୀୟ ପର୍ଯ୍ୟାୟ ସମୟରେ ଆମ ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ସିଧାସଳଖ ଗୁଜରାଟର ଆମକୁ ଟିକିନିଖି ଖବର ଦେଉଥିଲେ। ଗୁଜରାଟର ବରିଷ୍ଠ କଂଗ୍ରେସ ନେତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଦେଖିନେବା।
ଆମ ସହିତ ଅଛନ୍ତି ଗୁଜୁରାଟର କଂଗ୍ରେସ ଅଧ୍ୟକ୍ଷ ଭରତ ସିଂ ସୋଲାଙ୍କି। ତାଙ୍କ ସହିତ ସିଧାସଳଖ କଥା ହେବା ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ ମତଦାନ ସରିଛି, ମତଦାନ ସରିବା ପରେ କିଭଳି ରହିଛି, ଦଳ ସପକ୍ଷରେ ଲୋକଙ୍କର ମତ କ'ଣ ରହିଛି, ସିଧାସଳଖ ତାଙ୍କ ସହିତ ଜାଣିବା। सोलंकी जी, आपको स्वागत है। पहली चरण मतदान खत्म हो गया, आप क्या सोच रहे हैं?
कांग्रेस जीतेगी, भारी बहुमत से जीतेगी। 89 में से कांग्रेस को 60 सीट मिलेगी।
पहली चरण से मतदान से जो पिछले बार हुआ था, 2% समथिंग वोट इस बार कम कास्ट हुआ है।
हाँ, इसके बावजूद भी जनता ने कांग्रेस को मत दिया है, कांग्रेस को जिताने के लिए मत दिया है।
पाटीदार का वोट आपके सपक्ष में आया है, इस बार कास्ट हुआ है?
बिल्कुल आया है, सभी ज्ञाति का आया है, सभी वर्ग का आया है, सबने कांग्रेस के लिए वोट किया है।
नवसर्जन नारा था आपका, इस बार नवसर्जन आ पाएगा?
नवसर्जन करेंगे गुजरात का, कांग्रेस आवे छे नवसर्जन लावे छे।
आप इस बार मैदान पे उतरे नहीं, क्यों?
मैं पिछली बार भी जब प्रदेश अध्यक्ष था चुनाव नहीं लड़ा था, इस बार भी प्रदेश अध्यक्ष हूं, चुनाव नहीं लड़ रहा हूं, क्योंकि 182 सीटों में मैं प्रचार प्रसार कर रहा हूं।
और अभी जो राहुल जी आ रहे हैं, प्रचार चल रहा है, सेकंड फेज के लिए कैसा प्रिपरेशन है?
बहुत अच्छा है, जनता का बहुत अच्छा प्रतिसाद है।
सर, ये लास्ट रिएक्शन रहेगा, इस चुनाव का प्रभाव ओडिशा जैसे स्टेट के लिए कैसा रहेगा?
लगता है उड़ीसा के लोग भी हमारे साथ, कांग्रेस के साथ जुड़ने लगेंगे।
ଆପଣ ଶୁଣୁଥିଲେ ଯେ କଂଗ୍ରେସ ଅଧ୍ୟକ୍ଷ ଯାହା କହୁଥିଲେ ଯେ ଏଭଳି ନିର୍ବାଚନର ପ୍ରଭାବ ଓଡ଼ିଶା ଭଳି ରାଜ୍ୟରେ ନିଶ୍ଚିତ ପଡ଼ିବ ଏବଂ କଂଗ୍ରେସ ଏଠି ନବସର୍ଜନରେ ବିଶ୍ୱାସ ରଖିଛି ଏବଂ ଗୁଜୁରାଟରେ ନବସର୍ଜନ ହେବ।
ଆପଣ ଦେଖୁଥିଲେ ଯେ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଗୁଜରାଟର ଯାହା ପ୍ରତିକ୍ରିୟା ରଖୁଥିଲେ। ଆମେ ଏ ପ୍ରସଙ୍ଗରେ ଚର୍ଚ୍ଚା କରିବା, ଗୁଜରାଟ ଏବଂ ହିମାଚଳ ପ୍ରଦେଶର ବିଧାନସଭା ନିର୍ବାଚନ କ'ଣ ଆସିବ ରେଜଲ୍ଟ, ଜନତା ଜନାର୍ଦ୍ଦନଙ୍କ ରାୟ କ'ଣ ରହିବ, ଏକ୍ଜିଟ୍ ପୋଲ୍ କ'ଣ କହୁଛି, ଏହି ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, କଂଗ୍ରେସ ମୁଖପାତ୍ର ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ସୁଭାଷ ଗନ୍ତାୟତ, ବରିଷ୍ଠ ବିଜେପି ନେତା। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଆଜିର ଆମର ଚର୍ଚ୍ଚା ଆଲୋଚନାକୁ। ପ୍ରଥମେ ଡକ୍ଟର ମହାନ୍ତି, ମୁଁ ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ଗୁଜରାଟରେ ଥିଲେ, କଂଗ୍ରେସର ପ୍ରଚାରରେ, କଂଗ୍ରେସର ରାଲିରେ ସାମିଲ ହୋଇଥିଲେ। ଏ ଇଲେକ୍ସନକୁ ଆପଣ କିଭଳି ଦେଖୁଛନ୍ତି ଏବଂ କଂଗ୍ରେସର ପଲ୍ଲା କେତେ ଭାରି ରହିଛି ଗୁଜରାଟରେ?
ଦେଖନ୍ତୁ, ଏ ନିର୍ବାଚନକୁ ସମଗ୍ର ଦେଶ ଦେଖୁଛି। ଦେଶ ନୁହଁ, ବାହାରରେ ବି ବହୁତ କଣ୍ଟ୍ରି ମଧ୍ୟ ଆପଣ ବିଭିନ୍ନ ଗଣମାଧ୍ୟମରେ ଦେଖୁଥିବେ। ଏ କଣ୍ଟ୍ରି ମଧ୍ୟ, ବିଭିନ୍ନ କଣ୍ଟ୍ରି ବିଦେଶରେ ମଧ୍ୟ ଏ ନିର୍ବାଚନ ଉପରେ ମଧ୍ୟ ଲେଖା ପୋଷ୍ଟ ମଧ୍ୟ ହେଉଛି। ଏ ନିର୍ବାଚନ ଏଇଥିପାଇଁ କି ଗୁରୁତ୍ୱ ବେଶୀ ବହନ କଲା, ଆପଣ ଦେଖିଥିବେ ଦୀର୍ଘ କିଛି ବର୍ଷ ହବ 2014 ଇଲେକ୍ସନରେ ଯେଉଁଭଳି ଭାବରେ ହାଇପ୍ କରିକିରି ନରେନ୍ଦ୍ର ମୋଦି ସାହାବ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ପ୍ରଧାନମନ୍ତ୍ରୀ ହେଲେ ଦେଶର, ଗୋଟେ ଗୁଜରାଟ ମଡେଲ ବୋଲି ଦେଶକୁ ଦେଖେଇଥିଲେ।
ଆଜ୍ଞା।
ଗୁଜରାଟ ଡେଭଲପମେଣ୍ଟ ମଡେଲକୁ ଦେଖେଇକିରି ନିର୍ବାଚନ 2014ରେ ଆପଣମାନେ ଦେଖିଥିବେ ମୁଖ୍ୟ ମୁଦ୍ଦା ଥିଲା ଗୁଜରାଟ ମଡେଲ, ଡେଭଲପମେଣ୍ଟ ମଡେଲ। ଏବଂ ହେଲା ପରେ ନିର୍ବାଚନ ବର୍ତ୍ତମାନ ମୋଦି ଶାହ ପ୍ରଧାନମନ୍ତ୍ରୀ ଦେଶର ଏବଂ ତାଙ୍କ ରାଜ୍ୟର ନିର୍ବାଚନ ହେଉଛି। ତେଣୁ ସମସ୍ତେକୁ ସିରିୟସଲି ଏଇଥିପାଇଁ ଦେଖୁଛନ୍ତି ବିଭିନ୍ନ କାରଣରୁ। ଯଦି ଆପଣ ଆନାଲିସିସ୍ କରିବେ, କଂଗ୍ରେସ ପାଇଁ ଯେତିକି ସମ୍ମାନ ଏ ନିର୍ବାଚନ, ତାଠୁ ଅଧିକ ସମ୍ମାନର ପ୍ରଶ୍ନ ହୋଇଛି ପ୍ରଧାନମନ୍ତ୍ରୀଙ୍କ ପାଇଁ। ଆପଣ 3 ମାସ ଭିତରେ ଦେଖିବେ, ପ୍ରଧାନମନ୍ତ୍ରୀଙ୍କ ଦୌରା କାଢ଼ିକି ଦେଖନ୍ତୁ ଗୁଜରାଟକୁ, ଗୁଜରାଟରେ କେତେ ଥର ସେ ଗୁଜରାଟ ଗସ୍ତ କରିଛନ୍ତି ଏବଂ ପାର୍ଲାମେଣ୍ଟକୁ ଘୁଞ୍ଚେଇ ଦିଆଗଲା ମାସେ, ମାନେ ପାର୍ଲାମେଣ୍ଟ ସତ୍ରକୁ ଘୁଞ୍ଚେଇ ଦିଆଗଲା ୱିଣ୍ଟର ସେସନକୁ। ପାର୍ଲାମେଣ୍ଟ ବର୍ତ୍ତମାନ ସରିବା ଅବସ୍ଥାକୁ ଆସନ୍ତାଣି, ମାସେ ହେଇସାରନ୍ତାଣି ପାର୍ଲାମେଣ୍ଟ। ଏବଂ ଏଇ 9/14 ଯୋଉ ନିର୍ବାଚନ ଥିଲା, ୟା ମଧ୍ୟରେ ମଧ୍ୟ ପାର୍ଲାମେଣ୍ଟ ଚାଲିଥାନ୍ତା, କିନ୍ତୁ ପାର୍ଲାମେଣ୍ଟକୁ ଘୁଞ୍ଚେଇ ଦିଆଗଲା। ପୁରା ଏଣ୍ଟାୟାର କ୍ୟାବିନେଟ୍ ଏବଂ ପାଖାପାଖି 440 leaders of BJP camp କରିଛନ୍ତି ଗୁଜରାଟରେ। ଏଇଥିରୁ ଜଣାପଡୁଛି ସ୍ପଷ୍ଟ ଯେ ଗୁଜରାଟ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବହୁତ ବଡ଼ ସମ୍ମାନର ପ୍ରଶ୍ନ ହେଇଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଗୁଜରାଟ ମଡେଲ, ଡେଭଲପମେଣ୍ଟ ମଡେଲ କ'ଣ, ତାକୁ ମଧ୍ୟ ଜନତା ଅପେକ୍ଷା କରିକି ବସିଛନ୍ତି। ଯେତେବେଳେ କଂଗ୍ରେସ କ୍ୟାମ୍ପେନ୍ ଆରମ୍ଭ କଲା, ନବସର୍ଜନ ଯାତ୍ରା ଆରମ୍ଭ ହେଲା ଶ୍ରୀ ରାହୁଲ ଗାନ୍ଧୀଙ୍କର, ମୁଁ ସେ ଯାତ୍ରାର ପ୍ରଥମେ ଦ୍ୱାରକାଧୀଶଙ୍କ ଠାରୁ ଆରମ୍ଭ ହୋଇଥିଲା, ମୁଁ ଥିଲି ସେଦିନ, ଦ୍ୱାରକାଧୀଶ ଦର୍ଶନ କରିକି ଆମର ନବସର୍ଜନ ଯାତ୍ରା ଆରମ୍ଭ କରାହେଇଥିଲା। ଆପଣ ଦେଖିଥିବେ ଯୋଉ ସମର୍ଥନ ସାଧାରଣ ଜନତାଙ୍କର, ଆମେ ଆଶା କରୁନଥିଲୁ, ଆମେ ଏଭଳି ଆଶା କରୁନଥିଲୁ।
ଆଜ୍ଞା।
ମୁଁ ଗଣମାଧ୍ୟମ ସାମ୍ନାରେ ମଧ୍ୟ କହୁଛି, ଆମେ ଏଭଳି ଆଶା କରିନଥିଲୁ ଯେ ଗୁଜରାଟର ସାଧାରଣ ଜନତା, ଆମେ ଦି ପ୍ରକାର ମିଟିଂ କରୁଥିଲୁ, ଗୋଟେ ହେଲା କଂଗ୍ରେସ ଅର୍ଗାନାଇଜ ମିଟିଂ, ଆଉ ଗୋଟେ ପବ୍ଲିକ ଇଣ୍ଟରଫେସ୍।
ଆଜ୍ଞା। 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 ଆଜ୍ଞା।
ରାହୁଲ ଗାନ୍ଧୀ ସାଧାରଣ ଲୋକଙ୍କ ସାଙ୍ଗରେ ଭେଟିବେ, ଯୋଉ ବଡ ବଡ ସିଟି ହଉ, ଇଏ ହଉ, ବହୁତ ଅକୁଣ୍ଠ ସମର୍ଥନ।
ସାଧାରଣ ଲୋକଙ୍କ ସମର୍ଥନ ଆପଣଙ୍କୁ ମିଳୁଥିଲା। ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଗନ୍ତାୟତ, ମୁଁ ସିଧାସଳଖ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ମଧ୍ୟ ଗୁଜରାଟ ଗସ୍ତରେ ଥିଲେ, ବିଜେପିର ରାଲି ସମାବେଶରେ ସାମିଲ ହୋଇଥିଲେ, ଇଲେକ୍ସନରେ ପ୍ରତ୍ୟକ୍ଷ ଭାବରେ ଆପଣ ମଧ୍ୟ ସାମିଲ ହୋଇଥିଲେ। ଆପଣଙ୍କୁ କଣ ଲାଗୁଛି, ବିଜେପିର ପଲ୍ଲା କେତେ ଭାରି? ଯୋଉ କଥା ଡକ୍ଟର ମହାନ୍ତି କହୁଥିଲେ ଯେ 440, 440 ପାଖାପାଖି ସିନିୟର ଲିଡର, ଛାମୁଆ ନେତା ସେଠି ପୁରା ଆପଣ ଦେଖିବେ ଯଦି କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ ସେଠାରେ କ୍ୟାମ୍ପ ପକାଇଥିଲା। ଇଏ ପାର୍ଲାମେଣ୍ଟ ସତ୍ରକୁ ଯୋଉ ପ୍ରକାର ଘୁଞ୍ଚେଇ ଦିଆଗଲା, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଭୟଭୀତ ଅବସ୍ଥାରେ ଥିଲା କି ଗୁଜରାଟକୁ ନେଇ?
ନା, ସେମିତି କିଛି ନାହିଁ। ଦେଖନ୍ତୁ, ଯେତେବେଳେ ଗୋଟେ ନିର୍ବାଚନ ହେଉଛି ଏବଂ ଯୋଉ ପ୍ରଦେଶରୁ ପ୍ରଧାନମନ୍ତ୍ରୀ ନିଜେ ଆସିଛନ୍ତି ନିର୍ବାଚିତ ହେଇକରି, ସେଠି ଦୀର୍ଘ ଦିନ ଧରି ସେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଗୁଜରାଟର ଜନସାଧାରଣ କ୍ରମାଗତ ଭାବରେ ଦୀର୍ଘ 22 ବର୍ଷ 25 ବର୍ଷ ହେଲା ବିଜେପିକୁ ସମର୍ଥନ କରି ଆସିଛନ୍ତି। ତେଣୁ ଏ ନିର୍ବାଚନ ନିଶ୍ଚିତ ଭାବରେ ଅହମ ଭୂମିକା ନେଉଛି ଆମ ପାଇଁ ଏବଂ ସେଥିପାଇଁ ଆମର ନିର୍ବାଚନରେ ଆମେ ଯେଉଁ ପ୍ରକାର ଶକ୍ତି ସାମର୍ଥ୍ୟ ଆମର ପ୍ରୟୋଗ କରିବା କଥା ଆମେ କରିଛୁ ଏବଂ କୌଣସି ନିର୍ବାଚନରୁ କମ୍ କି କୌଣସି ନିର୍ବାଚନରୁ ବେଶୀ ଏହି ପ୍ରକାର ଆକଳନ କରିବା ଠିକ୍ ନୁହେଁ। ଆମେ ଯୋଉ ଯୋଉ ନିର୍ବାଚନ ହେଇଛି, ଆପଣ ଉତ୍ତରପ୍ରଦେଶର ଯୋଉ ପୌର ନିର୍ବାଚନ ହଉ କି ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ହଉ, ବିହାର ନିର୍ବାଚନ ଆମେ ହାରିଛୁ, ବିହାର ନିର୍ବାଚନ ହଉ, ଆମେ ସବୁ ନିର୍ବାଚନକୁ ସଠିକ ଭାବରେ ଆମର ଷ୍ଟ୍ରାଟେଜି ଅନୁସାରେ ଲଢ଼ିଛୁ। କୋଉଠି ସଫଳତା ମିଳିଛି ଆଶାତୀତ ଭାବରେ, କୋଉଠି ସଫଳତା ଟିକେ କମ୍ ମିଳିଛି। ତେଣୁ ଏ ଗୁରୁତ୍ୱ ଦେଇଛୁ।
ସବୁ ନିର୍ବାଚନକୁ ଆପଣ ଗୁରୁତ୍ୱ ଦେଇଛନ୍ତି। ମୁଁ ଆସିବି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ରହିଛନ୍ତି, କିନ୍ତୁ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖକୁ ଆସିବା ପୂର୍ବରୁ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ବରିଷ୍ଠ ସହଯୋଗୀ ସିଧାସଳଖ ଗୁଜରାଟରୁ ରହିଛନ୍ତି, ବିଜେପି ମିଡିଆ ସେଣ୍ଟର ପରିସରରେ ରହିଛନ୍ତି। ପ୍ରଶାନ୍ତ, ବର୍ତ୍ତମାନ ସୁଦ୍ଧା କଣ ଅପଡେଟ୍ ଆସୁଛି? ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବୋଧହୁଏ ଶେଷ ହୋଇସାରିଛି, କେତେ ପ୍ରତିଶତ ମତଦାନ ହୋଇଛି?
ଦେଖନ୍ତୁ ବିକ୍ରମ, ଆପଣ ଯେଭଳି କହୁଥିଲେ ଯେ ଯେଉଁ ସୂଚନା ଦେଉଥିଲେ ଯେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି 4ଟା ପର୍ଯ୍ୟନ୍ତ 63.49% ରହିଛି ମତଦାନ ହାର ଏବଂ ଗତ ଥରକ ଏଠି ରହିଥିଲା 72.64%। ତେଣୁ ଯେହେତୁ 4ଟାରୁ ଆଉ 5ଟା ଆଉ ଯେଉଁ ଘଣ୍ଟେ ରହିଛି ତା ଭିତରେ ଆଶା କରାଯାଉଛି ଯେ ଗତ ଥରକ ଯେଭଳି 72.64% ହେଇଥିଲା ପାଖାପାଖି ସେଇ ମତଦାନ 70% ପାଖାପାଖି ମତଦାନ ଛୁଇଁବ, ହୁଏତ ତାଠୁ ବେଶୀ ହେଇନପାରେ, 70% କିନ୍ତୁ ମତଦାନ ହେବ, 70-71% ଏକଥା ଆଶା କରାଯାଉଛି, କାରଣ 4ଟା ଯାଏ ରହିଛି ମତଦାନ, 63.49% ରହିଛି। ତେଣୁ ମତଦାନ ଯେତିକି ହେବା କଥା ପାଖାପାଖି ତାକୁ ନ ଟପିଲେ ବି ସେଇ ପାଖାପାଖି ମତଦାନ ରହିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆଶା କରାଯାଉଛି। କିନ୍ତୁ ଆମେ ଏକଥା କହିପାରିବା ଯେ ବିଜେପିର ବଡି ଲାଙ୍ଗୁଏଜରୁ ଯାହା ବର୍ତ୍ତମାନ ଲାଗୁଛି, ସେମାନେ ଯେଉଁ ଆଶା କରିଥିଲେ ସେକେଣ୍ଡ ଫେଜ୍ର ନିର୍ବାଚନକୁ ନେଇକି କେଉଁଠି ନା କେଉଁଠି ତାଙ୍କ ଭିତରେ ଗୋଟେ ଆଶଙ୍କା ରହିଥିଲା ପଟିଦାର ଭୋଟ କାଳେ ସେମାନଙ୍କ ସପକ୍ଷରେ ଯିବ ନାହିଁ। ବର୍ତ୍ତମାନ ଯାହା ଆମେ ଲକ୍ଷ୍ୟ କରୁଛୁ, ସେମାନଙ୍କ ବଡି ଲାଙ୍ଗୁଏଜ କହୁଛି ସେମାନେ ଯାହା ଆଶା କରିଥିଲେ ତାହା ହେଇଛି ଏବଂ ସେମାନଙ୍କ ସପକ୍ଷରେ ଯାଉଛି ନିର୍ବାଚନ। ସେଥିପାଇଁ ଏଠି ଏକ ପ୍ରକାର ସବୁ ନେତାଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଆମେ ଦେଖୁଛୁ। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, 5:30ରେ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏଠି ପ୍ରେସମିଟ୍ କରିବେ, ଦଳୀୟ କାର୍ଯ୍ୟାଳୟରେ ପ୍ରେସମିଟ୍ କରିବାର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଚଳଚଞ୍ଚଳ ସମସ୍ତେ ଅଛନ୍ତି। ତେଣୁ ଯେଉଁ ଆଶା କରାଯାଉଥିଲା ଯେ କଂଗ୍ରେସ ଆମେ ଏମିତି କହିହେବନି ଯେ କଂଗ୍ରେସ ଚେକ୍ ଦେଇନି, କଂଗ୍ରେସ ଯେତିକି ଚେକ୍ ଦେଇଛି ଯଥେଷ୍ଟ, କାରଣ 150ର ଯେଉଁ ଆକଳନ କରୁଥିଲା ଏଠି ବିଜେପି, ସେ ସଂଖ୍ୟାରୁ ବହୁତ କମ୍ ରହିବ ବୋଲି ଆଶା କରାଯାଉଛି। ହୁଏତ ସରକାର ଗଢ଼ିବ, କିନ୍ତୁ 150 ମିଶନକୁ ବିଜେପି ଛୁଇଁବା ତା ପାଇଁ କଷ୍ଟକର ହୋଇପଡ଼ିବ, ଏକଥା ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହେଉଛି। ଆମେ ମତାମତ ନେଉଥିଲୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁ ଲୋକଙ୍କର ଯାହା ପ୍ରତିକ୍ରିୟା ରହୁଥିଲା। ତେଣୁ 150 ହେବ ନାହିଁ, ସରକାର ଗଢ଼ିବ ସତ, କିନ୍ତୁ 150 ମିଶନକୁ ଛୁଇଁବା ବିଜେପି ପାଇଁ ଏକ ପ୍ରକାର ବର୍ତ୍ତମାନ ଯାହା ଲାଗୁଛି କଷ୍ଟକର ହୋଇପାରେ।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଆମେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବି ଯେ ବିଜେପିର ପଲ୍ଲା ଗୋଟେ ପ୍ରକାର ଭାରି ରହିପାରେ, ଏକ୍ଜିଟ୍ ପୋଲ୍ ଧୀରେ ଧୀରେ ଆମ ସାମ୍ନାକୁ ଆସିବ ଆଉ କିଛି ସମୟ ପରେ। କିନ୍ତୁ କଥା ହେଉଛି ଯେ ଯେଉଁ 150 150+ ମିଶନ ଥିଲା ସେଥିରୁ କିଛିଟା କମିପାରେ ନା, ଆପଣ କ'ଣ ଦେଖୁଛନ୍ତି, ଆପଣଙ୍କର ଆକଳନ କ'ଣ କହୁଛି?
ଦେଖନ୍ତୁ, ମୁଁ ଯାହା ଦେଖୁଛି, ପ୍ରଶାନ୍ତ ଯୋଉ ସୂଚନା ବର୍ତ୍ତମାନ ଦଉଥିଲେ ତାକୁ ମୁଁ ଟିକେ ତାକୁ ରିଲାଏ କରାଯିବା ଆବଶ୍ୟକତା ପଡୁଛି, କାରଣ ଆଜି ସେନ୍ସ ଅଫ the voters ଯଦି ଆମେ ଦେଖିବା ଏବଂ ଆଜିର ଯୋଉ ମାହୋଲ ଦେଖିବା, ପ୍ରଥମ ପର୍ଯ୍ୟାୟ ଭୋଟର ମାହୋଲ ଏବଂ ଆଜିର ମାହୋଲ ଯଦି ଦେଖିବା, ନିଶ୍ଚିତ ଭାବରେ କିଛି ଫରକ ବାରି ହେଇ ପଡୁଥିଲା।
ଆଜ୍ଞା
ଏବଂ ଆଜିର ଯାହା କହୁଥିଲା ବିଜେପି ନେତାଙ୍କ ଭିତରେ ଯୋଉ ଉତ୍ସାହ ଦେଖାଦେଇଛି, ସେ ଉତ୍ସାହର ମଧ୍ୟ କିଛି କାରଣ ରହିଛି ବୋଲି ନିଶ୍ଚିତ ଭାବରେ କହିବା। କିନ୍ତୁ ଆଉ ଟିକକ ପରେ ଆମେ ଦେଖିବା ଭୋଟ ପୁଲିଂ ଶେଷ ହେବାକୁ ଯାଉଛି ଏବଂ ଆଭରେଜ ଯାହା ବର୍ତ୍ତମାନ ସୂଚନା ଦିଆଗଲା ପ୍ରାୟ 70% ମତଦାନ ଆସୁଛି, ଗୋଟେ ଉତ୍ସାହଜନକ ହାରରେ ମତଦାନ ହେଇଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ଼ କଥା ହେଲା ହେଉଛି ଆଉ ପ୍ରାୟ 6ଟା ସୁଦ୍ଧା ଏକ୍ଜିଟ୍ ପୋଲ୍ ର ରେଜଲ୍ଟ ଆମ ପାଖକୁ ଆସିଯିବ। କିନ୍ତୁ ଏଇ ଯୋଉ ପୂର୍ବାନୁମାନକୁ ନେଇକି ଆମେ ଯୋଉ ଆଲୋଚନା ବର୍ତ୍ତମାନ କରିବାକୁ ଯାଉଛେ, ଆମେ ଦେଖିବା ଅତୀତରେ ଯେତେ ପୂର୍ବାନୁମାନ ହେଇଛି ଏବଂ ସେ ପୂର୍ବାନୁମାନ ଏବଂ ପ୍ରକୃତ ଭୋଟ ଭିତରେ ଅନେକ ତଫାତ ବାରି ହେଇ ପଡୁଛି।
ଆଜ୍ଞା
କିନ୍ତୁ ଗୁଜୁରାଟ କ୍ଷେତ୍ରରେ ମୁଁ ଭାବୁଛି ପୂର୍ବାନୁମାନ ଫେଲ୍ ହେବ ନାହିଁ, କାରଣ ଏଠି ଏକ ପ୍ରକାର ମାହୋଲ ଗୋଟେ ପ୍ରକାର ସ୍ପଷ୍ଟ ହେଇଗଲାଣି ଏବଂ ଯୋଉ ଯୋଉ ଫ୍ୟାକ୍ଟର ଗୁଡ଼ିକ ନେଇକି ଏ ନିର୍ବାଚନକୁ ପ୍ରଭାବିତ କରିଛି ସେଟା ତ ବିସ୍ତୃତ ଭାବରେ ଆଲୋଚନା ହେଇସାରିଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ସଂଘର୍ଷପୂର୍ଣ୍ଣ ନିର୍ବାଚନ, ପ୍ରତିଦ୍ୱନ୍ଦିତାମୂଳକ ନିର୍ବାଚନ। ଯାହା କହୁଥିଲେ ବିଜେପିର ପ୍ରବକ୍ତା ଏଠି, ସେମାନେ ପ୍ରତି ନିର୍ବାଚନକୁ ଯେମିତି ଦେଖୁଛନ୍ତି ଏଇ ନିର୍ବାଚନକୁ ସେମିତି ଦେଖୁଛନ୍ତି। ମୁଁ ଭାବୁଛି ଏ କଥାଟି ଭୁଲ, କାରଣ ଏ ନିର୍ବାଚନର ଗୋଟେ ବିଶେଷତ୍ୱ ରହିଛି ଏବଂ ଏଇ ନିର୍ବାଚନକୁ ବିଜେପି ସବୁଠୁ ଗୁରୁତ୍ୱ ଦେଉଛି, କାରଣ ଏଇ ପ୍ରତିଯୋଗିତାରେ ଏଠି ବିଜେପି ତାର ଯେମିତି ମହାଭାରତରେ ଦ୍ରୌପଦୀଙ୍କୁ ବାଜି ଲଗେଇ ଦେଇଥିଲେ ପଞ୍ଚୁ ପାଣ୍ଡବ, ଏଠି ମୋଦି ଏବଂ ଅମିତ ଶାହାଙ୍କୁ ବାଜି ଲଗେଇ ଦିଆଯାଇଛି।
ଆଜ୍ଞା
ତେଣୁ ଏ ବିଜୟ ବା ପରାଜୟ ଏ ଦୁଇ ନେତାଙ୍କର ରାଜନୈତିକ ଭବିଷ୍ୟତ ପାଇଁ ନିର୍ଭର କରୁଛି। ଆପଣ ଦିଲ୍ଲୀରେ ଆପଣଙ୍କର ଡିଫିଟ୍ ହେଇଛି, ଆପଣଙ୍କର ବିହାରରେ ଡିଫିଟ୍ ହେଇଛି, କିନ୍ତୁ ସେଇଟାକୁ ନେଇକି ଆପଣ ସେଇ ଯୋଉ ସିଚୁଏସନ ଥିଲା, ବର୍ତ୍ତମାନ ସିଚୁଏସନ ଏଇଟା ସମ୍ପୂର୍ଣ୍ଣ ଭାବରେ ଭିନ୍ନ।
ଆଜ୍ଞା
ଏଇଟା ହଉଛି ମୋଦିଙ୍କର ଘର କଥା। ଯଦି ନିଜ ଘର ନିଜ ନେତାଙ୍କୁ ପ୍ରତ୍ୟାଖ୍ୟାନ କରେ, ତେଣୁ ସାରା ଦେଶ କିଭଳି ଗ୍ରହଣ କରିବ, ଇଏ ଏକ ବିରାଟ ପ୍ରଶ୍ନବାଚୀ।
ନିଶ୍ଚିତ ଭାବେ ଗୁରୁତର ପ୍ରଭାବ ପଡ଼ିବ। ଆଜ୍ଞା ଆଜ୍ଞା
ନିଶ୍ଚିତ ଭାବରେ ଏ ଦୁଇଟା କଥା ହେଲା, ଏଇଠି ମୋଦି ଗୋଟେ ବଡ଼ ରାଜନୈତିକ ନିଷ୍ପତ୍ତି ଯୋଉ ନେଇଛନ୍ତି, ଆପଣ ଦେଖିବେ ଜାତି ପ୍ରଥା ଗୋଟେ ଜାତିଆଣ ଭୋଟ ଗୋଟେ ବଡ଼ ଫ୍ୟାକ୍ଟର ହେଇଛି ଇଲେକ୍ସନରେ, ଯୋଉ କଥାକୁ ଆମେ ବାରମ୍ବାର ଆଲୋଚନା କରାହଉଛି। ଏଇଟା ଭୋଟରେ ଗୋଟେ ପ୍ରଭାବ, ଏଇଟା ଗୋଟେ ଅଂଶ ହେବା ଉଚିତ ନୁହେଁ। ଆକୁ ନେଇକି ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଉଛି ଯେ ଆମର ଭୋଟିଂ ପ୍ୟାଟର୍ନ ବା ଭୋଟିଂ ବ୍ୟବସ୍ଥାଟି ଜାତିଆଣ ପ୍ରଥା ଠାରୁ ଦୂରେଇ ରହିବା।
ଆଜ୍ଞା।